ନମସ୍କାର, welcome to E Class 2020। ଆଜି ଆମେ ଭିଡ଼ିଓରେ ଭାଇଗୋଟ୍ସକି ଥିଓରିର 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବା, ଯାହାକି ଆପଣଙ୍କୁ CTET, OTET, special OTET ଇତ୍ୟାଦି ଟିଚିଂ ରିଲେଟେଡ୍ ଏକ୍ଜାମ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, "Who proposed the socio cultural theory of cognitive development?" ତାହେଲେ socio cultural theory of cognitive development କିଏ ପ୍ରପୋଜ କରିଥିଲେ? Option A, Jean Piaget, option B, Lev Vygotsky, option C, Erik Erikson, option D, B.F. Skinner. ତାହେଲେ ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଲେଭ୍ ଭାଇଗୋଟ୍ସକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ଅଛି, "According to Vygotsky, learning is primarily a dash process." Option A, biological process, option B, individual process, option C, social process, option D, mechanical process. ତାହେଲେ ଭାଇଗୋଟ୍ସକିଙ୍କ ମତରେ ଲର୍ଣ୍ଣିଂ ହେଉଛି ଗୋଟିଏ social process. Option C, social process ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The concept of zone of proximal development was given by dash. ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଯାହାକୁ କି ଆମେ ସର୍ଟରେ କ'ଣ କହିଥାଉ ନା ZPD। ଏଇଟା ମଧ୍ୟ, ଏଇ ଫୁଲ୍ ଫର୍ମଟି ମଧ୍ୟ ଏକ୍ଜାମ୍ସରେ ଆସିଥାଏ। ZPDର ଫୁଲ୍ ଫର୍ମ ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏଇଟା କାହା ଦ୍ୱାରା ଦିଆଯାଇଥିଲା? Option A, Piaget, option B, Vygotsky, option C, Bruner, option D, Kohlberg. ତାହେଲେ ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଭାଇଗୋଟ୍ସକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଅଛି, "The ZPD refers to dash." ତାହେଲେ ZPD କହିଲେ ଆମେ କ'ଣ ବୁଝନ୍ତି? Option A, what the learner can do independently, option B, what the learner can not do even with help, option C, the gap between what the learner can do alone and with help, option D, the learner's final ability. ତାହେଲେ ଆମର ସଠିକ୍ ଆନ୍ସର ହେଉଛି the gap between what the learner can do alone and with the help. ତାହେଲେ ଆମେ ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କହିଲେ କ'ଣ ବୁଝୁ ନା ଗୋଟେ ଗ୍ୟାପ୍। କାହା ମଧ୍ୟରେ ଗ୍ୟାପ୍ ନା ଲର୍ଣ୍ଣର କୋଉଟା ନିଜେ ଏକୁଟିଆ କରିପାରୁଛି ଆଉ ହେଲ୍ପ ନେଇକି କ'ଣ କରିପାରୁଛି, ସେଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ରହିଲା, ସେଇ ଗ୍ୟାପ୍କୁ ଆମେ କ'ଣ କହିଥାଉ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତାମାନେ ସେ ନିଜେ କ'ଣ କରିପାରୁଛି ଆଉ ଯାହାର ହେଲ୍ପରେ କ'ଣ କରିପାରୁଛି, ସେଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇ ଗ୍ୟାପ୍କୁ ଆମେ କ'ଣ କହୁଛନ୍ତି? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ବା ZPD। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 5 ଅଛି, "Who introduced the concept of scaffolding based on Vygotsky's work?" ତାହେଲେ ଭାଇଗୋଟ୍ସକିଙ୍କର ୱାର୍କକୁ ବେସ୍ କରିକି ସ୍କାଫୋଲ୍ଡିଂକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏ ଯେଉଁ କନସେପ୍ଟ ଅଫ୍ ସ୍କାଫୋଲ୍ଡିଂ, ସେଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Option A, Bruner, option B, Piaget, option C, Bandura, option D, Skinner. ତାହେଲେ ଆମର ସଠିକ୍ ଆନ୍ସର ହେଉଛି ବ୍ରନର। ତାହେଲେ ଯେଉଁ ବ୍ରନର କନସେପ୍ଟ ଅଫ୍ ସ୍କାଫୋଲ୍ଡିଂକୁ ଏଇଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାହେଲେ ଏଇ ଯେଉଁ ସ୍କାଫୋଲ୍ଡିଂଟା କାହାକୁ ବେସ୍ କରିକି ହେଇଛି ନା ଭାଇଗୋଟ୍ସକିଙ୍କର ଯେଉଁ ୱାର୍କ, ତାକୁ ବେସ୍ କରିକି ହେଇଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ବ୍ରନର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Question number 6, "Vygotsky emphasized the role of dash in learning." Option A, reinforcement, option B, punishment, option C, social interaction, option D, trial and error. ତାହେଲେ ଭାଇଗୋଟ୍ସକି କେଉଁ ରୋଲ୍ ଉପରେ ଏମ୍ଫାସାଇଜ୍ କରିଥିଲେ? ଲର୍ଣ୍ଣିଂର କେଉଁ ରୋଲ୍ ଉପରେ ସେ ଏମ୍ଫାସାଇଜ୍ କରିଥିଲେ ନା ସୋସିଆଲ ଇଣ୍ଟରାକ୍ସନ୍ ଉପରେ ଏମ୍ଫାସାଇଜ୍ କରିଥିଲେ। ତାହେଲେ ଭାଇଗୋଟ୍ସକି ସୋସିଆଲ ଇଣ୍ଟରାକ୍ସନ୍ ଉପରେ ଏମ୍ଫାସାଇଜ୍ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। According to Vygotsky, the most important tool for mental development is dash. Option A, play, option B, language, option C, memory, option D, emotion. ତାହେଲେ ଭାଇଗୋଟ୍ସକିଙ୍କ ଅନୁସାରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁଲ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟୁଲ୍ କେଉଁଟା, କାହା ପାଇଁ ନା ମେଣ୍ଟାଲ ଡେଭଲପମେଣ୍ଟ ପାଇଁ, ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବା ବିକାଶ ପାଇଁ, ମାନସିକ ସ୍ୱାସ୍ଥ୍ୟର ବିକାଶ ପାଇଁ କେଉଁଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଟୁଲ୍? ତାହେଲେ ଆମର ରାଇଟ୍ ଆନ୍ସର ହେଉଛି ଲାଙ୍ଗୁଏଜ ବା ଭାଷା। ତାହେଲେ ଭାଷା ହେଉଛି ଆମର ରାଇଟ୍ ଆନ୍ସର ବା ଅପସନ୍ ବି, ଲାଙ୍ଗୁଏଜ ହେଉଛି କ୍ୱେଶ୍ଚନ୍ 7ର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, the term more knowledgeable other ବା MKO refers to dash. ତାହେଲେ ମୋର୍ ନଲେଜେବଲ୍ ଅଦର୍ସ ବା MKO କାହାକୁ ରେଫର କରିଥାଏ? Option A, the learner, option B, someone with better understanding or higher ability, option C, the environment, option D, parents only. ତାହେଲେ ମୋର୍ ନଲେଜେବଲ୍ ଅଦର, ତାମାନେ ଏଠି ମୋର୍ ନଲେଜରୁ ଆମେ ଜାଣିପାରୁଥିବା ତାର ମାନେଟି କ'ଣ ନା someone with better understanding or higher ability.
ହେଲେ ଜଣେ ଯାହାର ଅଧିକ ଅଣ୍ଡରଷ୍ଟାଣ୍ଡିଂ ରହୁଛି ବା ଅଧିକ ଆବିଲିଟି ରହୁଛି ବା ଦକ୍ଷତା ରହୁଛି ବା ସକ୍ଷମତା ରହୁଛି, ତାକୁ କ'ଣ କୁହାଯାଏ ନା ମୋର୍ ନଲେଜେବୁଲ୍ ଅଦର ବା MKO କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆକର୍ଡିଂ ଟୁ ଭାଇଗୋଟ୍ସକି, ଭାଇଗୋଟ୍ସକିଙ୍କ ମତରେ cognitive development is mainly influenced by dash. ତାହେଲେ କଗ୍ନିଟିଭ୍ ଡେଭଲପମେଣ୍ଟ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାଏ ବା ପ୍ରଭାବିତ ହୋଇଥାଏ? Option A, genetics, option B, society and culture, option C, maturation, option D, reinforcement. ତାହେଲେ ଆମର ସଠିକ୍ ଆନ୍ସର ହେଉଛି ସୋସାଇଟି ଆଣ୍ଡ କଲଚର। ତାହେଲେ ଯେହେତୁ ସୋସିଆଲ ଡେଭଲପମେଣ୍ଟ କଥା ଭାଇଗୋଟ୍ସକି କହୁଛନ୍ତି, ସେଥିପାଇଁ ଆମର ରାଇଟ୍ ଆନ୍ସର ହେଉଛି ସୋସାଇଟି ଆଣ୍ଡ କଲଚର। ତାହେଲେ ସୋସାଇଟି ଆଉ କଲଚରର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ବା ଜ୍ଞାନାତ୍ମକ ବିକାଶ ପାଇଁ। ପରବର୍ତ୍ତୀ ପ୍ରଶ୍ନ, question number 10. Private speech in children according to Vygotsky helps in dash. ତାହେଲେ ଭାଇଗୋଟ୍ସକିଙ୍କ ମତରେ ପ୍ରାଇଭେଟ୍ ସ୍ପିଚ୍, ପିଲାମାନଙ୍କ ମଧ୍ୟ ଯେଉଁ ପ୍ରାଇଭେଟ୍ ସ୍ପିଚ୍ ହେଇଥାଏ, ତାହେଲେ ସେଇଟା କେଉଁଥିରେ ସାହାଯ୍ୟ କରିଥାଏ? Option A, disturbing others, option B, self regulation and problem solving, option C, language delay, option D, avoiding learning. ତାହେଲେ କେଉଁଥିରେ ହେଲ୍ପ କରିଥାଏ ନା self regulation and problem solving. ତାହେଲେ ଯେଉଁ ପ୍ରାଇଭେଟ୍ ସ୍ପିଚ୍, ସେ ନିଜ ସହିତ ଯେଉଁ କଥା ହେଇଥାଏ, ଗୋଟେ ପିଲାଟି ମନେ ମନେ ନିଜ ସହିତ ଯେଉଁ ପ୍ରାଇଭେଟ୍ ସ୍ପିଚ୍ କରିଥାଏ, ତାହେଲେ ସେଇଟା ସେଲ୍ଫ ରେଗୁଲେସନ୍ ଆଉ ପ୍ରୋବ୍ଲେମ୍ ସଲଭିଂ ପାଇଁ ତାକୁ ହେଲ୍ପଫୁଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, question number 11. In Vygotsky's view, learning is dash. ଲର୍ଣ୍ଣିଂଟା କ'ଣ? ଭାଇଗୋଟ୍ସକିଙ୍କ ମତରେ ଲର୍ଣ୍ଣିଂ କ'ଣ? Follows development, option B, leads development, option C, has to link with development, option D, hinders development. ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର, ଲିଡ୍ସ ଡେଭଲପମେଣ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 12 ଅଛି, the process of making external knowledge internal is called dash. ତାହେଲେ ଯେଉଁ ପ୍ରୋସେସରେ ଗୋଟେ ପିଲା କ'ଣ କରିଥାଏ, ତାହେଲେ ତାର ଏକ୍ସଟର୍ନାଲ ନଲେଜକୁ, ତାମାନେ ବାହାରର ଜ୍ଞାନକୁ ତାକୁ କ'ଣ କରିଥାଏ? ଅନ୍ତର୍ନିହିତ କରିଥାଏ ବା ଇଣ୍ଟରନାଲ ବନେଇଥାଏ, ଏକ୍ସଟର୍ନାଲଟାକୁ ଇଣ୍ଟରନାଲ ବନେଇଥାଏ, ତାକୁ ଆମେ କ'ଣ କହନ୍ତି ନା ଇଣ୍ଟରନାଲାଇଜେସନ୍। କ'ଣ କହନ୍ତି? ଇଣ୍ଟରନାଲାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 13କୁ ଯିବା। Vygotsky believed that thought and language dash. ତାହେଲେ ଭାଇଗୋଟ୍ସକି ବିଶ୍ୱାସ କରୁଥିଲେ, କ'ଣ ବିଶ୍ୱାସ କରୁଥିଲେ? ଥଟ୍ ଆଉ ଲାଙ୍ଗୁଏଜ, ଚିନ୍ତା ବା ଭାବନା ଆଉ ଭାଷା, ସେଇଟା କ'ଣ? Are the same from birth, option B, develop independently and then merge, option C, never relate, option D, are purely biological. ତାହେଲେ ଥଟ୍ ଆଉ ଲାଙ୍ଗୁଏଜ କହିଲେ କ'ଣ ନା ଡେଭଲପ୍ କରିଥାଏ ଇଣ୍ଡିପେଣ୍ଡେଣ୍ଟଲି, କାହା ସହିତ ଡିପେଣ୍ଡେଣ୍ଟଲି ଇଣ୍ଡିପେଣ୍ଡେଣ୍ଟ ମାନେ ଡେଭଲପ୍ କରିନଥାଏ, ଇଣ୍ଡିପେଣ୍ଡେଣ୍ଟଲି ଡେଭଲପ୍ କରିଥାଏ ଆଉ ତାପରେ କ'ଣ ହେଇଥାଏ? ମର୍ଜ କରିଯାଇଥାଏ, ତାମାନେ ମିଶି ଯାଇଥାଏ। ଥଟ୍ ଆଉ ଲାଙ୍ଗୁଏଜ ଉଭୟ ମିଶି ଯାଇଥାଏ। ପ୍ରଥମେ କ'ଣ କରିଥାଏ? ଇଣ୍ଡିପେଣ୍ଡେଣ୍ଟଲି ଡେଭଲପ୍ ହେଇଥାଏ, ତାପରେ ସେ ମର୍ଜ ହେଇଯାଇଥାଏ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। According to Vygotsky, the role of a teacher is dash. ତାହେଲେ ଭାଇଗୋଟ୍ସକିଙ୍କ ମତରେ ଟିଚରଙ୍କର ରୋଲ୍ ବା ଭୂମିକା କ'ଣ? Passive observer, knowledge giver only, facilitator and guide, option D, disciplinarian. ତାହେଲେ ଫ୍ୟାସିଲିଟେଟର ଆଣ୍ଡ ଗାଇଡ୍। ତାହେଲେ ଭାଇଗୋଟ୍ସକିଙ୍କ ମତରେ ଟିଚରଙ୍କର ରୋଲ୍ କ'ଣ ନା ଫ୍ୟାସିଲିଟେଟର ଆଉ ଗାଇଡ୍। ପରବର୍ତ୍ତୀ ପ୍ରଶ୍ନ 15, Vygotsky's theory emphasize dash. ତାହେଲେ ଭାଇଗୋଟ୍ସକିଙ୍କର ଥିଓରି କ'ଣ ଏମ୍ଫାସାଇଜ୍ କରିଥାଏ? Option A, discovery learning, option B, maturation, option C, cooperative and guided learning, option C, reinforcement and punishment. ତାହେଲେ କୋଅପରେଟିଭ୍ ଆଉ ଗାଇଡେଡ୍ ଲର୍ଣ୍ଣିଂକୁ ଭାଇଗୋଟ୍ସକି ଏମ୍ଫାସାଇଜ୍ ଦେଇଥିଲେ। ତାମାନେ ଭାଇଗୋଟ୍ସକିଙ୍କର ଥିଓରି କୋଅପରେଟିଭ୍ ଆଉ ଗାଇଡେଡ୍ ଲର୍ଣ୍ଣିଂକୁ ଏମ୍ଫାସାଇଜ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, cultural tools like language, numbers and symbols are called dash. ତାହେଲେ କଲଚରାଲ ଟୁଲ୍ସ ଯେମିତିକି ଲାଙ୍ଗୁଏଜ, ନମ୍ବର, ସିମ୍ବଲ, ତାହେଲେ ଏଗୁଡ଼ାକୁ ଆମେ କ'ଣ କହିବା? Tools of physical adaptation ନା option B, tools of intellectual adaptation, option C, mechanical tools ନା ପ୍ରାକ୍ଟିକାଲ ଏଡ୍ସ। ତାହେଲେ ଆମର ସଠିକ୍ ଆନ୍ସର ହେଉଛି tools of intellectual adaptation, option B ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, the ZPD changes when dash. ତାହେଲେ ZPD କେତେବେଳେ ପରିବର୍ତ୍ତନ ହୋଇଥାଏ? The learner grows and learns, option B, the environment remains constant, option C, the teacher stops interacting, option D, the learner is punished. ତାହେଲେ କେତେବେଳେ ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ପରିବର୍ତ୍ତନ ହୋଇଥାଏ ନା the learner grows and learns. ତାହେଲେ ଲର୍ଣ୍ଣର ଯେତେବେଳେ ଗ୍ରୋ କରିଥାଏ, ବୃଦ୍ଧି ହେଇଥାଏ, ବଢ଼ିଥାଏ ଆଉ ଯେତେବେଳେ ଶିଖିଥାଏ, ସେତେବେଳେ ତାର ZPD change ହେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
Question number 18. Question number 18 କହିଛି, ଆକର୍ଡିଂ ଟୁ ଭାଇଗୋଟ୍ସକି, ଭାଇଗୋଟ୍ସକିଙ୍କ ମତରେ which factor plays least important role in development? ତାହେଲେ ସବୁଠାରୁ କମ୍ ଇମ୍ପୋର୍ଟାଣ୍ଟ ରୋଲ୍ କେଉଁଟା ପ୍ଲେ କରିଥାଏ ଡେଭଲପମେଣ୍ଟରେ? କାହା ମତରେ ନା ଭାଇଗୋଟ୍ସକିଙ୍କ ମତରେ ସବୁଠାରୁ କମ୍ କଥା କହିଛି। Option A, culture, option B, society, option C, reinforcement, option D, language. ତାହେଲେ କଲଚର କଥା କହିଛନ୍ତି, ସୋସାଇଟି କଥା କହିଛନ୍ତି, ଲାଙ୍ଗୁଏଜ କଥା କହିଛନ୍ତି କିଏ? ଭାଇଗୋଟ୍ସକି। କିନ୍ତୁ ରିଇନଫୋର୍ସମେଣ୍ଟ କଥା କହିନାହାନ୍ତି। ସେଥିପାଇଁ ଏଇଟା ସବୁଠାରୁ କମ୍ ରୋଲ୍ ପ୍ଲେ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, question number 19. Which of the following best describe scaffolding? ତାହେଲେ ସ୍କାଫୋଲ୍ଡିଂକୁ ଏଇ ଚାରିଟା ମଧ୍ୟରୁ କେଉଁଟି ସବୁଠାରୁ ଭଲ ଭାବରେ ଡେସ୍କ୍ରାଇବ୍ କରୁଛି ବା ବର୍ଣ୍ଣନା କରୁଛି? ତା ମାନେ ସ୍କାଫୋଲ୍ଡିଂଟା କ'ଣ, ସେଟାକୁ ଆମେ କହିବା ନା। ସ୍କାଫୋଲ୍ଡିଂ କ'ଣ ନା gradual removal of support as learner becomes independent. ଯେତେବେଳେ ଲର୍ଣ୍ଣର ବା ଶିକ୍ଷାର୍ଥୀ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, ଆତ୍ମନିର୍ଭରଶୀଳ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା? ଗ୍ରାଜୁଆଲ ରିମୁଭାଲ ଅଫ୍ ସପୋର୍ଟ। ତାହେଲେ ଆମେ କ'ଣ କରିବା? ଯେଉଁ ସପୋର୍ଟ ଆମେ ତାକୁ ଦେଉଥିଲେ, ତାକୁ ଆମେ କ'ଣ କରିବା? କମେଇ ଦେବା, ଗ୍ରାଜୁଆଲ ରିମୁଭାଲ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 20, ଯାହାକି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଅଛି। Vygotsky's theory suggest that teacher should dash. ହେଲେ ଭାଇଗୋଟ୍ସକିଙ୍କର ଥିଓରି କ'ଣ ସଜେଷ୍ଟ କରିଥାଏ, ଟିଚର ମାନେ କ'ଣ କରିବା ଉଚିତ? Let children learn on their own only, option B, create competition among learners, option C, support students with their ZPD, option D, focus only the memory based learning. ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି support students within their ZPD. ତାହେଲେ ତାଙ୍କର ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ ଅନୁସାରେ ଟିଚର କ'ଣ କରିବେ ନା ତାଙ୍କୁ ସପୋର୍ଟ କରିବା ଦରକାର ବା ସ୍କାଫୋଲ୍ଡିଂ ଦେବା ଦରକାର। ମୁଁ ଆଶା କରୁଛି ଆପଣମାନେ 20ଟି ପ୍ରଶ୍ନର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ହୃଦୟରୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଆପଣଙ୍କର କେଉଁ ଟପିକ୍ରେ ଭିଡ଼ିଓ ଆବଶ୍ୟକ ଅଛି, ତେବେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।